ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେ ପେଟ୍ରୋଲ ଡିଜେଲରେ ରାଜ୍ୟ ସରକାର ଭାଟ୍ ବଢ଼େଇଥିଲେ କରୋନା ସମୟରେ। 100 ଟଙ୍କାରୁ କମ୍ ଯେତେବେଳେ ଥିଲା, ସେତେବେଳେ 37 ଟଙ୍କା 90 ପଇସା ରାଜ୍ୟ ସରକାର ପାଉଥିଲେ। ବର୍ତ୍ତମାନ 100 ଟଙ୍କା ଡେଇଁବା ପରେ ପାଖାପାଖି 39 ଟଙ୍କା ରାଜ୍ୟ ସରକାର ପାଉଛନ୍ତି। ରାଜ୍ୟ ସରକାର ଯଦି 39 ଟଙ୍କା କମେଇ ଦେଇପାରିବେ, ଯେଉଁଟା ତାଙ୍କ ହାତରେ ଅଛି, ଆଜି ଡେଟ୍ରେ ପେଟ୍ରୋଲ ରେଟ୍ କମିକିରି 70 ଟଙ୍କା ହେଇଯିବ। ତେଣୁ କାହିଁକି ରାଜ୍ୟ ସରକାର କରୁନାହାନ୍ତି? ଆଜି ପେଟ୍ରୋଲ ଗ୍ୟାସରେ ଯେଉଁ ଭ୍ୟାଟ୍ ରାଜ୍ୟ ସରକାର ନେଉଛନ୍ତି, ତା ତ ତାଙ୍କ ହାତରେ ଅଛି, ତାକୁ କାହିଁକି କମଉନାହାନ୍ତି? ଏବଂ ଓଡ଼ିଶାରେ ବାକି ଜିନିଷର, ଆଜି ଯେଉଁ ପନିପରିବାଠୁ ଆରମ୍ଭ କରି ବାକି ଜିନିଷର ଯେଉଁ ଦର ବୃଦ୍ଧି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ତ ଦାୟୀ ରାଜ୍ୟ ସରକାର। ଏଠି ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ, କୋଲ୍ଡ ଷ୍ଟୋରେଜ ବନ୍ଦ ହେଇଗଲା, ମିଶନ ଆଳୁ ଫେଲ୍, ମିଶନ ପିଆଜ ଫେଲ୍, ସବୁ କିଛି କଥା ଏଠି ଫେଲ୍। ତେଣୁ କାହାକୁ ସେମାନେ ପ୍ରଶ୍ନ କରୁଛନ୍ତି? ଉତ୍ତର ତ ନିଜେ ଦେବା ଦରକାର। ତେଣୁ ରାଜନୀତି ନ କରିକିରି ପ୍ରଥମେ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଜିଏସଟି କାଉନସିଲରେ ଯେତେବେଳେ ବସିଲେ, କେନ୍ଦ୍ର ସରକାର ପ୍ରପୋଜାଲ ଆଣିଲେ, ରାଜ୍ୟ ସରକାର ଭିତରେ ବିଜୁ ଜନତା ଦଳର ସରକାର ପଦୁଟିଏ ମଧ୍ୟ କହିଲେ ନାହିଁ ଯେ ଆମେ ଏଥିରେ ରାଜି ଅଛୁ ବୋଲି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଶାବାସୀଙ୍କୁ ଦର ବୃଦ୍ଧି ବାଧୁଛି, ଏଇଟା ରାଜ୍ୟ ସରକାରଙ୍କୁ ବାଧୁନାହିଁ। ତାଙ୍କୁ ବାଧୁଛି ଓଡ଼ିଶା ସାରା ଲୋକ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଚାରିଆଡ଼େ ଆନ୍ଦୋଳନ କରୁଛନ୍ତି, ସେଇଟା ତାଙ୍କୁ ବାଧୁଛି। ସେ ଆନ୍ଦୋଳନରୁ ମୁହଁ ବୁଲେଇବା ପାଇଁ ନୂଆ ନାଟକ କରୁଛି ବିଜୁ ଜନତା ଦଳ।